ବଲାଙ୍ଗୀରରେ ଜାଲ ସାର୍ଟିଫିକେଟ ରାକେଟ ଘଟଣା। ଗତକାଲି ରିଲାଏନ୍ସ କୋଚିଂ ସେଣ୍ଟରରେ ଚଢ଼ାଉ ପରେ ଆଜି ଶାନ୍ତିପଡା ଠାରେ ଥିବା କମ୍ପ ଭାଇ ଭୋକେସନାଲ ଟ୍ରେନିଂ ଇନଷ୍ଟିଚ୍ୟୁଟରେ ପୋଲିସର ଚଢ଼ାଉ କରି ଛାନଭିନ କରିଛି। ଜାଲ ସାର୍ଟିଫିକେଟ ଲିଙ୍କ ନେଇ ତଦନ୍ତ ଚାଲିଛି। ଇନଷ୍ଟିଚ୍ୟୁଟର ଫାଇଲ୍, ଲ୍ୟାପଟପ୍, ହାର୍ଡ ଡିସ୍କ ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିଛି ପୋଲିସ। ବରିଷ୍ଠ ପୋଲିସ ଅଧିକାରୀ, ମାଜିଷ୍ଟ୍ରେଟଙ୍କ ସହିତ ତିନି ଜଣ ସାଇବର ଏକ୍ସପର୍ଟ ତଦନ୍ତ କରୁଛନ୍ତି। ତେବେ ଇନଷ୍ଟିଚ୍ୟୁଟ ମାଲିକ ଅନୁପସ୍ଥିତ ଥିବାବେଳେ କର୍ମଚାରୀମାନଙ୍କ ଉପସ୍ଥିତିରେ ଯାଞ୍ଚ କରିଛି ଟିମ୍। ଜାଲ ସାର୍ଟିଫିକେଟ ରାକେଟର କିଙ୍ଗପିନ୍ ରିଲାଏନ୍ସ କୋଚିଂ ସେଣ୍ଟରର ଡାଇରେକ୍ଟର ମନୋଜ ମିଶ୍ର, ପାର୍ଟନର ଆଲୋକ ଉଦ୍ଗାତାଙ୍କ ସମେତ ବଲାଙ୍ଗୀର ଟାଉନ ଥାନାରେ 22 ଜଣଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। ରାଜ୍ୟ ବାହାରେ ରହି ଜାଲ ସାର୍ଟିଫିକେଟ ରାକେଟ ଅପରେଟିଂ କରୁଥିବା ରାକେଶ ଚୌଧୁରୀକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଘଟଣାରେ ମନୋଜର ଆଉ କିଏ କିଏ ସହଯୋଗୀ ଅଛନ୍ତି, ସେ ନେଇ ଖୋଳତାଡ଼ ଚାଲିଛି।
ଆମର ଯୋଉ ଏସପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଯୋଉ ଜାଲ ସାର୍ଟିଫିକେଟର ତଦନ୍ତ ଚାଲିଛି ସ୍ପେଶାଲ ଟିମ୍ ଦ୍ୱାରା। ଆଜି ବିଶେଷ ସୂତ୍ରରୁ ଖବର ପାଇ ମିଳିଥିଲା, ତ ସେଥିରେ ଆମର ଯୋଉ ଅଛି ଭୋକେସନାଲ ଟ୍ରେନିଂ ଇନଷ୍ଟିଚ୍ୟୁଟ, ଯୋଉ କମ୍ପ ଭାଇ ଇନଷ୍ଟିଚ୍ୟୁଟ ବୋଲି, ସେଇଟା ଆମେ ବର୍ତ୍ତମାନ ସେଠି କିଛି ସୁରାଗ ମିଳିଥିଲା। ତ ସେଥିରେ ଆମେ ବର୍ତ୍ତମାନ ସ୍ପେଶାଲ ଟିମ୍ ସର୍ଚ୍ଚ କରୁଛି ଏବଂ ମ୍ୟାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସର୍ଚ୍ଚ ଆଉ କରାହଉଛି। ଯଦି କିଛି ଇନକ୍ରିମିନେଟିଂ ଆର୍ଟିକଲ ମିଳିବ, ତାହେଲେ ଆମେ ସେଟା ଦେଖିବୁ।